ଜଗତସିଂହପୁରରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ। ଜଗତସିଂହପୁରରେ ସ୍ଥାନୀୟ ନବ କୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ଅତି ଆନନ୍ଦ ଓ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସମବାୟ, ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଅତୁଲ ସବ୍ୟସାଚୀ ନାୟକ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ତାଙ୍କ ସହିତ ମାନନୀୟ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ମାନନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ସଂସ୍ଥା, ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ସାମାଜିକ ସଂସ୍ଥାମାନଙ୍କ ପକ୍ଷରୁ ସାଧାରଣତନ୍ତ୍ର ଅବସରରେ ରାଷ୍ଟ୍ରୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ମେଡିକାଲ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
Girls High School, Jagatsinghpur.
କ'ଣ କହିବେ?
ପବିତ୍ର ସାଧା ଯିବା ତ?
ହଁ, ଯିବା।
ପବିତ୍ର ସାଧାରଣତନ୍ତ୍ର ଦିବସ ଆଜି ହେଉଛି ସଂକଳ୍ପର ଦିବସ। ସର୍ବପ୍ରଥମେ ଯେଉଁମାନଙ୍କ ତ୍ୟାଗ ତିତିକ୍ଷା ଯୋଗୁଁ ଆଜି ଆମେ ଏଠି ଛିଡ଼ା ହେଇଛୁ ଏବଂ ସ୍ୱାଧୀନ ଭାବେ କାର୍ଯ୍ୟକ୍ରମ ଜାରି ରଖୁଛୁ, ସେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଉ ଏଇ ମାଟି ଜଗତସିଂହପୁର ହେଉଛି ସଂଗ୍ରାମର ମାଟି। ବହୁ ବୀର ସଂଗ୍ରାମୀ ଏଠି ବଳିଦାନ ଦେଇଛନ୍ତି ଦେଶର କଷ୍ଟଲବ୍ଧ ସ୍ୱାଧୀନତାକୁ ପାଇବା ପାଇଁ। ଆଜି ଆମ ନୂଆ ପିଢ଼ି ଭିତରେ ସେ ଭାବନା ଉଦ୍ରେକ କରିବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ସୁଫଳ ଆମକୁ ମିଳିଛି, ଗଣତନ୍ତ୍ରର ସୁଫଳ, ଆକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା। ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଜିନିଷ କହିଥିଲେ ଯେ ତଳ ସ୍ତରରେ ଯିଏ ଅଛନ୍ତି ତାଙ୍କୁ ଉଠାଇବା ପାଇଁ ଆମେ ସମସ୍ତେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି, ସେ ଦିଗରେ କାର୍ଯ୍ୟ କରିବା। ଏବଂ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ତଳ ସ୍ତରରେ ଆମେ ସମସ୍ତେ ମିଳିତ ଭାବରେ କିଭଳି ଭାବରେ ପ୍ରତିଫଳିତ କରିବା, ତାହା ହିଁ ଆଜି ଦିନର ଧ୍ୟେୟ ହେଉ।